ଛାତ୍ରଙ୍କ ପ୍ରେମରେ 30 ବର୍ଷୀୟ ମହିଳା ଧର୍ମ ବଦଳାଇ କଲେ ତୃତୀୟ ବିବାହ। ଦୁଇଟି ବିବାହରେ ରହିଛି ତିନୋଟି ସନ୍ତାନ। ତଥାପି ଦ୍ୱାଦଶ ଛାତ୍ରଙ୍କ ପ୍ରେମରେ ବନିଗଲେ ଶିବାନୀ। ଦୁଇଟି ବିବାହ, ତିନିଟି ସନ୍ତାନ ପରେ ବି ଦ୍ୱାଦଶ ଛାତ୍ରଙ୍କ ପ୍ରେମରେ ପଡ଼ିଗଲେ ସବନମ। ତୃତୀୟ ବିବାହ ପାଇଁ ଏମିତିକି ବଦଳାଇ ଦେଲେ ଧର୍ମ। ସବନମରୁ ବନିଗଲେ ଶିବାନୀ। ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 30 ବର୍ଷୀୟା ମୁସଲିମ ମହିଳା ଧର୍ମ ବଦଳାଇ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରଙ୍କୁ ବିବାହ କରିଛନ୍ତି, ଯାହାର ବୟସ 18 ବର୍ଷ ଅଟେ। ତେବେ କହିବାକୁ ଗଲେ ପୂର୍ବରୁ ମହିଳା ଜଣକ ଦୁଇଥର ବିବାହ କରିଥିଲେ। ଏମିତିକି ତାଙ୍କର ତିନୋଟି ସନ୍ତାନ ବି ଅଛନ୍ତି। ତେବେ ମହିଳାଙ୍କ ପ୍ରକୃତ ନାମ ସବନମ ଅଟେ। ଧର୍ମ ବଦଳାଇବା ପରେ ସେ ନିଜ ନାଁ ଶିବାନୀ ରଖିଛନ୍ତି। ବୁଧବାର ଏକ ମନ୍ଦିରରେ ବିବାହ ଅନୁଷ୍ଠିତ ହୋଇଥିବା ପୋଲିସ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଅଫିସର ଜଣକ କହିଛନ୍ତି, ଶିବାନୀ ଜଣେ ଅନାଥ ଅଟନ୍ତି। ପୂର୍ବରୁ ଦୁଇଟି ବିବାହରୁ ତାଙ୍କର ତିନିଟି ସନ୍ତାନ ରହିଛନ୍ତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ବେଆଇନ ଧର୍ମ ପରିବର୍ତ୍ତନ ନିବାରଣ ଆଇନ ଲାଗୁ ହୋଇଥିବାରୁ ଏହି ବିବାହ ଉପରେ ଅଧିକାରୀଙ୍କ ନଜର ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ବିବାହକୁ ନେଇ କୌଣସି ଅଭିଯୋଗ ଦାଖଲ ହୋଇନାହିଁ, ତଥାପି ପ୍ରବର୍ତ୍ତନ ଅଧିକାରୀମାନେ ଏହାର ଯାଞ୍ଚ କରୁଛନ୍ତି। ଶିବାନୀଙ୍କ ପ୍ରଥମ ବିବାହ ମିରଟରେ ହୋଇଥିଲା। ଏହାପରେ ସେ ତାଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଥିଲେ। 2011ରେ ସଡ଼କ ଦୁର୍ଘଟଣାରେ ଦ୍ୱିତୀୟ ସ୍ୱାମୀ ଭିନ୍ନକ୍ଷମ ହୋଇଗଲେ। ଏହାପରେ ଶିବାନୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ ଦ୍ୱାଦଶରେ ପଢ଼ୁଥିବା ଜଣେ 18 ବର୍ଷୀୟ ଛାତ୍ରଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ପରେ ତାଙ୍କୁ କୁଆଡ଼େ ବିବାହ କରିଛନ୍ତି, ଯେଉଁ ଖବର ଏବେ ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ଖେଳାଇଛି। Bureau report.